ଉପସ୍ଥାପନ ହୁଏ, ସମସ୍ତଙ୍କର ନଜରରେ ରହିଥାଏ ବଜେଟ୍ରୁ କ'ଣ ସବୁ ଦେଶବାସୀଙ୍କୁ ମିଳିବା ପାଇଁ ଯାଉଛି ବା କାହାର ଦାମ କେତେ ବଢ଼ୁଛି, କାହାର ଦାମ ଶସ୍ତା ହେଉଛି। ସାଧାରଣତଃ ଏହା ଉପରେ ସମସ୍ତଙ୍କ ନଜର ରହିଥାଏ। ଏହା ବାଦ ଯେଉଁମାନେ ମଧ୍ୟବିତ୍ତ ଅଛନ୍ତି, ନିମ୍ନ ମଧ୍ୟବିତ୍ତ ଅଛନ୍ତି ବା ଟିକସ ସୀମା ପରିସରଭୁକ୍ତ ଯିଏମାନେ ହୋଇଛନ୍ତି, ସେମାନଙ୍କର ମଧ୍ୟ ନଜର ରହିଥାଏ କି ଟିକସରେ ସରକାର କ'ଣ ରିହାତି ଦେଉଛନ୍ତି, ଟିକସ ସ୍ଲାବରେ କ'ଣ ପରିବର୍ତ୍ତନ କରୁଛନ୍ତି, ଜନସାଧାରଣ ବା ଆମ୍ ଆଦମୀଙ୍କ ପାଇଁ କ'ଣ ସବୁ ମିଳିପାରେ। ତେଣୁ ଏ ସମ୍ଭାବନାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେଣୁ ଆଜି ଆମେ ଖାସ କରିକି ଟିକସ ସୀମା ବା ଟିକସ ଛାଡ଼ କ'ଣ ହୋଇପାରେ, ଟିକସରେ କ'ଣ ପରିବର୍ତ୍ତନ ଆଣିପାରନ୍ତି ସରକାର, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆପଣମାନଙ୍କୁ ସୂଚନା ଦେବୁ ଏବଂ ଆଲୋଚନା ମଧ୍ୟ କରିବୁ। କାରଣ 2025-26 ଆର୍ଥିକ ବଜେଟ୍ ଉପସ୍ଥାପନ ହେବା ପାଇଁ ଯାଉଛି ଏବଂ ସମସ୍ତଙ୍କର ନଜରରେ ରହିଛି ଆୟକର ଛାଡ଼ ସୀମାରେ ସରକାର କ'ଣ ସବୁ ପରିବର୍ତ୍ତନ କରିପାରନ୍ତି। ତେଣୁ ମୁଁ ଆପଣଙ୍କୁ ପ୍ରଥମେ ଜଣାଇ ଦେବା ପାଇଁ ଚେଷ୍ଟା କରୁଛି କି ସରକାର ବଜେଟ୍ରେ କ'ଣ ଆଣିପାରନ୍ତି ବା ବଜେଟ୍କୁ ନେଇ କ'ଣ ସବୁ ସମ୍ଭାବନା ରହିଛି, ଖାସ କରିକି ଟିକସ କ୍ଷେତ୍ରକୁ ନେଇ। ଚର୍ଚ୍ଚା ହେଉଛି ବା କୁହାଯାଉଛି, ବିଶେଷଜ୍ଞ ମତ ରଖୁଛନ୍ତି, ବଜେଟ୍ରେ ଆୟକର ଛାଡ଼ ସୀମା 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ, ଏ ସମ୍ଭାବନା ଦେଖାଦେଉଛି। କାରଣ ସାମ୍ପ୍ରତିକ ସ୍ଥିତି, ଦରଦାମ ବୃଦ୍ଧି, ତା ସହିତ ମୁଦ୍ରାସ୍ଫୀତି, ଏଭଳି ପରିସ୍ଥିତି ପାଇଁ ସରକାର ହୁଏତ ବାଧ୍ୟ ହୋଇପାରନ୍ତି ବା ସରକାର ପଦକ୍ଷେପ ନେଇପାରନ୍ତି କି ଆୟକର ଛାଡ଼ ସୀମାକୁ ପ୍ରାୟତଃ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଯାଇପାରନ୍ତି। ମଧ୍ୟବିତ୍ତଙ୍କୁ ରିହାତି ଦେବା ପାଇଁ ଆୟକର ଛାଡ଼ ସୀମା ବଢ଼ାଇ ପାରନ୍ତି ଅର୍ଥମନ୍ତ୍ରୀ, ଏ ଆକଳନ କରାଯାଉଛି ବା ଅନୁମାନ କରାଯାଉଛି। ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ ଦୁଇଟି ଟିକସ ସ୍ଲାବ୍ ରହିଛି, ଅର୍ଥାତ୍ ପୁରୁଣା ଏବଂ ନୂଆ। ପୁରୁଣାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ରୋଜଗାର ଯଦି 3ରୁ 7 ଲକ୍ଷ ଉପରେ ହେଉଛି, ତାହେଲେ ପ୍ରାୟ 5% ଟିକସ ଦେବା ପାଇଁ ପଡ଼ୁଛି। ଯଦି ନୂଆ ସ୍ଲାବ୍ରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ପ୍ରାୟତଃ 7,75,000 ପର୍ଯ୍ୟନ୍ତ କୌଣସି ଟିକସ ଦେବା ପାଇଁ ପଡ଼ିବ ନାହିଁ। କାରଣ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ପରେ ପ୍ରାୟତଃ 7 ଲକ୍ଷ ଟଙ୍କାରୁ ଅଧିକ ବି ଯଦି ଆୟ ରହୁଛି, ତାହେଲେ ଟିକସ ଦେବା ପାଇଁ ପଡ଼ୁନାହିଁ। ଆଉ ଏଥର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବା ସାଧାରଣ ଛାଡ଼ ସୀମା ମଧ୍ୟ ବଢ଼ିପାରେ। ଏବେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବା ସାଧାରଣ ଛାଡ଼ ସୀମା ରହିଛି 75,000 ଟଙ୍କା, ଯାହା ପୂର୍ବରୁ 50,000 ଟଙ୍କା ଥିଲା। ଏବଂ ଯେତେବେଳେ ନୂଆ ସରକାର ଆସିଲେ ବା କେନ୍ଦ୍ରରେ ଦାୟିତ୍ୱ ନେଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ବଜେଟ୍ ଆସିଲା, ପୁଣି 25,000 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନରେ ବଢ଼େଇଥିଲେ, ଅର୍ଥାତ୍ ସାଧାରଣ ଛାଡ଼ରେ ପୁଣି 25,000 ଟଙ୍କା ବଢ଼େଇଥିଲେ। ଏଭଳି ଭାବରେ ଯଦି ଆମେ ହିସାବ କରିବା, ତାହେଲେ ପ୍ରଥମେ ତ 7 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟିକସ ଦେବା ପାଇଁ ପଡ଼ିବ ନାହିଁ ଏବଂ ଅତିରିକ୍ତ ଭାବରେ 50 ପ୍ଲସ୍ 25, ଅର୍ଥାତ୍ 75,000 ରହିଲା ଷ୍ଟାଣ୍ଡାର୍ଡ ଡିଡକ୍ସନ୍। 7,75,000 ପର୍ଯ୍ୟନ୍ତ କୌଣସି ଟିକସ ପୈଠ କରିବା ପାଇଁ ପଡ଼ୁନଥିଲା ନୂଆ ଟିକସ ସ୍ଲାବ୍ ଅନୁସାରେ। ସେଭଳି ବର୍ତ୍ତମାନ ଚର୍ଚ୍ଚା ହେଉଛି କି ସରକାର ଏହାକୁ 1 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି, ଅର୍ଥାତ୍ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବା ସାଧାରଣ ଛାଡ଼ ସୀମାକୁ ସରକାର 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। ଯଦି ତାହା ହୁଏ, ତାହେଲେ ପ୍ରାୟତଃ 8 ଲକ୍ଷ ପର୍ଯ୍ୟନ୍ତ ଟିକସ ଦେବା ପାଇଁ ପଡ଼ିନପାରେ। ତେଣୁ ଆଉ 2 ଲକ୍ଷ ଟଙ୍କା ସରକାର କିଭଳି ଭାବରେ ଆଡଜଷ୍ଟ କରୁଛନ୍ତି ବା ତା ଉପରେ କେମିତି ଅନୁଧ୍ୟାନ କରିଛନ୍ତି ଏବଂ କ'ଣ ସବୁ ଫଳାଫଳ ଆସୁଛି, ବଜେଟ୍ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ। ଏହା ବାଦ 15ରୁ 20 ଲକ୍ଷ ମଧ୍ୟରେ 25% ଟ୍ୟାକ୍ସ ପାଇଁ ନୂଆ ସ୍ଲାବ୍ ମଧ୍ୟ ଆସିପାରେ। କାରଣ ଆମେ ପୂର୍ବରୁ ଜାଣିଛେ, ଯେଉଁମାନଙ୍କର 15 ଲକ୍ଷରୁ ଅଧିକ ଟଙ୍କା ରୋଜଗାର, ସେମାନେ 30% ଟ୍ୟାକ୍ସ ଦେବା ବାଧ୍ୟତାମୂଳକ ଥିଲା, ଯାହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ମଧ୍ୟ ହେଉଥିଲା ଏବଂ ଏହାକୁ ନେଇ ଆଲୋଚନା ସମାଲୋଚନା ମଧ୍ୟ ହେଉଥିଲା। ତେଣୁ ଅନୁମାନ କରାଯାଉଛି ସରକାର ଏହି ସୀମାକୁ କିଛିଟା କୋହଳ କରିପାରନ୍ତି, ଅର୍ଥାତ୍ 15ରୁ 20 ଲକ୍ଷ ଭିତରେ ଯେଉଁମାନଙ୍କର ରୋଜଗାର ରହିଛି, ସେମାନଙ୍କୁ 25% ହୁଏତ ଟିକସ ଦେବା ପାଇଁ ପଡ଼ିପାରେ, ସରକାର ଏ ବ୍ୟବସ୍ଥା ଆଣିପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ପୂର୍ବରୁ କ'ଣ ଚାଲିଥିଲା, ଅର୍ଥାତ୍ ଯେଉଁ ଟିକସ ଆମେ ପୈଠ କରୁଥିଲେ ବର୍ଷ 2024-25 ଆର୍ଥିକ ବର୍ଷ ପାଇଁ, ସେଥିରେ କ'ଣ ସବୁ ରହିଥିଲା ବା ଟିକସର ସ୍ଲାବ୍ କ'ଣ ରହିଥିଲା। 3ରୁ 7 ଲକ୍ଷ ଆୟ ଉପରେ 5% ଟିକସ ଦେବା ପାଇଁ ପଡ଼ୁଥିଲା ପୁରୁଣା ଟିକସ ବ୍ୟବସ୍ଥା ଅନୁସାରେ। ଯଦି ଆପଣ ନୂଆ ସ୍ଲାବ୍ରେ ଯାଉଛନ୍ତି, ତାହେଲେ 7 ଲକ୍ଷ ଟଙ୍କା ରୋଜଗାର ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟିକସ ଦେବା ପାଇଁ ପଡ଼ୁନଥିଲା। 7ରୁ 10 ଲକ୍ଷ ଟଙ୍କାର ଯେଉଁମାନଙ୍କର ରୋଜଗାର ରହିଛି, ସେମାନଙ୍କୁ 10% ଟିକସ ଦେବା ପାଇଁ ପଡ଼ୁଥିଲା। କିନ୍ତୁ ଏକଥା ମଧ୍ୟ ଜାଣିବା ଦରକାର, 7 ଲକ୍ଷ ବାଦ ମଧ୍ୟ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 75,000 ରହିଛି। ପ୍ରାୟତଃ 7,75,000ରୁ 10 ଲକ୍ଷ ପାଇଁ 10% ଟିକସ ଦେବା ପାଇଁ ପଡ଼ୁଥିଲା। ସେଭଳି ପରବର୍ତ୍ତୀ ସ୍ଲାବ୍ ଥିଲା 10ରୁ 12 ଲକ୍ଷ ମଧ୍ୟରେ ଯେଉଁମାନଙ୍କର ରୋଜଗାର ରହିଛି ବାର୍ଷିକ, ସେମାନେ ଦେଉଥିଲେ 15% ଟ୍ୟାକ୍ସ। ସେଭଳି 12ରୁ 15 ଲକ୍ଷ ମଧ୍ୟରେ ଯେଉଁମାନଙ୍କର ରୋଜଗାର ରହିଛି, ସେମାନଙ୍କ ପାଇଁ ଟିକସ ବ୍ୟବସ୍ଥା ଥିଲା 20%। ଅର୍ଥାତ୍ ଯେଉଁମାନଙ୍କର ରୋଜଗାର 12 ଲକ୍ଷରୁ 15 ଲକ୍ଷ ଟଙ୍କା ରହିଛି ବାର୍ଷିକ, ସେମାନେ ସରକାରଙ୍କୁ 20% ଟିକସ ଦେଉଥିଲେ ଏବଂ 15 ଲକ୍ଷରୁ ଅଧିକ ଯେଉଁମାନଙ୍କର ରୋଜଗାର ରହିଥିଲା, ସେମାନେ ଦେଉଥିଲେ 30% ଟିକସ, ଯାହାକୁ ନେଇ ଦେଶରେ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ବିଶେଷଜ୍ଞ ମଧ୍ୟ ମତ ଦେଉଥିଲେ କି ଏ ସ୍ଲାବକୁ ସରକାର ହୁଏତ କିଛିଟା ବୃଦ୍ଧି କରିବା ଦରକାର। ତେଣୁ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି, ଅର୍ଥନୀତି ଦୌଡ଼ୁଥିବା ଯେଉଁ ରାସ୍ତା, ସେସବୁକୁ ଦେଖିଲେ ଅନୁମାନ କରାଯାଇପାରେ କି 15 ଲକ୍ଷରୁ ଅଧିକ ଯେଉଁ ଟିକସ ଥିଲା 30%, ହୁଏତ ସରକାର ସେଥିରେ ବୃଦ୍ଧି କରିପାରନ୍ତି। ତେବେ ବଜେଟକୁ ନେଇ ସମ୍ଭାବନା କ'ଣ ରହିଛି, ଖାସ କରିକି ଟିକସ ସ୍ଲାବକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି କି ହୁଏତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଟିକସ ଛାଡ଼ କରିପାରନ୍ତି। ଏ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସ୍ଲାବରେ ଯଦି ପରିବର୍ତ୍ତନ ହୁଏ, କ'ଣ ସବୁ ପରିବର୍ତ୍ତନ ହୋଇପାରେ ଏବଂ କେଉଁ ସବୁ ଦିଗକୁ ବା କ୍ଷେତ୍ରକୁ ଅନୁଧ୍ୟାନ କରି ସରକାର ଏହି ପରିବର୍ତ୍ତନ କରିପାରନ୍ତି?
ଦେଖନ୍ତୁ, ବଜେଟ 25-26 ପାଇଁ ଯେଉଁ ବର୍ତ୍ତମାନ ଆକଳନ କରାଯାଉଛି, ଏଷ୍ଟିମେଟ୍ କରାଯାଉଛି, ସ୍ପେକୁଲେସନ କରାଯାଉଛି, ଗୋଟେ ବ୍ୟାକଗ୍ରାଉଣ୍ଡକୁ ଆମେ ନେବା। ବଜେଟରେ ପ୍ରତ୍ୟେକ ଜିନିଷ ଗୋଟେ ବ୍ୟାକଗ୍ରାଉଣ୍ଡକୁ ନେଇକି ହେଇଥାଏ, ଗୋଟେ କାରଣ ସହିତ ହେଇଥାଏ। ଏବଂ ସେଇଟା କାରଣ ହେଉଛି ଯେ ମିଡିଲ କ୍ଲାସ ଯେଉଁମାନେ, ଜେନେରାଲି ଗୋଟେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ମିଡିଲ କ୍ଲାସ ଉପେକ୍ଷିତ ହୋଇଥାନ୍ତି, ମିଡିଲ କ୍ଲାସ ତାଙ୍କର ପ୍ରାପ୍ୟ ପାଇନଥାନ୍ତି ବା ତାଙ୍କ ନ୍ୟାଯ୍ୟ ଦାବି ଗୁଡ଼ିକ ଅନେକ ସମୟରେ ଇଗ୍ନୋର ହେଇଥାଏ ବୋଲି ଚିନ୍ତା କରାଯାଏ। ଏବଂ ଯୋଉଥିପାଇଁ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ସ୍ପେଶାଲି ସାଲାରିଡ ଲୋକମାନେ, ସେମାନେ ଟିକସ ପଇଠ କରିଥାନ୍ତି ଠିକ ବାଟରେ, କିନ୍ତୁ ତାଙ୍କ ପାଖରେ ଯୋଉ ମୁଦ୍ରାସ୍ଫୀତି ଯୋଗୁଁ ଯୋଉ ତାଙ୍କ ପାଖରେ ଡିସ୍ପୋଜେବଲ ଇନକମ୍ ଆସିଥାଏ, ସେଗୁଡ଼ିକ କମି କମି ଯାଉଛି ଏବଂ ସେଇଟା କମିବା ଦ୍ୱାରା ଆମର କନଜମ୍ପସନ ମଧ୍ୟ ବ୍ୟାଘାତ ହେଉଛି। ଆମର ଯୋଉ ପ୍ରକାରେ କନଜମ୍ପସନ ବଢିବା କଥା, ସେଇ ପ୍ରକାରେ ବଢି ପାରୁନାହିଁ। ଏବଂ ମଧ୍ୟବିତ୍ତ ବର୍ତ୍ତମାନ ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ। ତେଣୁ ମଧ୍ୟବିତ୍ତଙ୍କୁ ଇଗ୍ନୋର କରାଯାଇ ପାରିବ ନାହିଁ। ସେମାନେ ଯୋଉ ପଟେ ଭୋଟ ଦେବେ, ସେଇ ପଟ ଭୋଟ ପଲ୍ଲା ଭାରି ରହିବ ଏବଂ ଯେକୌଣସି ବିତ୍ତମନ୍ତ୍ରୀ ତାକୁ ଇଗ୍ନୋର କରିପାରିବେ ନାହିଁ ବୋଲି ମୋର ଆଶା। ବର୍ତ୍ତମାନ 25-26ରେ ଆମେ ଯଦି ଦେଖିବା ଯେ ଆମ ପାଖରେ ଯୋଉ ଟ୍ୟାକ୍ସ ସ୍ଲାବ ଅଛି, ଷ୍ଟାଣ୍ଡାର୍ଡ ଡିଡକ୍ସନ ଅଛି, ଯୋଉ ମ୍ୟାକ୍ସିମମ୍ ମାର୍ଜିନାଲ ଟ୍ୟାକ୍ସ ଅଛି ଏବଂ ଯୋଉ ପ୍ରକାର ବେନିଫିଟ ଗୁଡ଼ିକ ପାଇବା କଥା, ସେଗୁଡ଼ିକ କିଭଳି ଭାବରେ ମିଳିପାରିବ। ଆପଣ ଯେମିତି ଚର୍ଚ୍ଚା କରିଥିଲେ, ଗୋଟେ ହେଲା ଷ୍ଟାଣ୍ଡାର୍ଡ ଡିଡକ୍ସନ। ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କା ଅଛି। ଆପଣ କହୁଥିଲେ, ହୁଏତ 75,000 ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯାଇପାରେ, ଯଦି ଆମେ ଏଇ ଯୋଉ ବ୍ୟାକଗ୍ରାଉଣ୍ଡକୁ ଆମେ ମାଇଣ୍ଡରେ ରଖିବା। ଦ୍ୱିତୀୟ କଥା ହେଉଛି, ଆମର ଯୋଉ ସେକ୍ସନ 80ରେ ଯୋଉ ପ୍ରକାର ବେନିଫିଟ ଥିଲା, ଯୋଉଟାକି ଅନେକ ବର୍ଷ ଧରି ସେଇ 2 ଲକ୍ଷ ଟଙ୍କାରେ ସୀମିତ ରହିଛି ଏବଂ ଅନେକ ସମୟରେ ଦେଖାଦେଇଛି ଯେ ଏଇ ଲିମିଟ ଆମର ଯେତେବେଳେ ଟ୍ୟାକ୍ସ ସ୍ଲାବ ଅଲଗା ଥିଲା, ଯେତେବେଳେ ଇନକମ୍ ଲେଭେଲ କମ୍ ଥିଲା, ସେତେବେଳେ 2 ଲକ୍ଷ ଟଙ୍କା ହୁଏତ ଠିକ୍ ଥିଲା। କିନ୍ତୁ ଆଜିକା ଦିନରେ ଆପଣ ଯଦି ଦେଖିବେ, 2 ଲକ୍ଷ ଟଙ୍କା ସେଭଳି କିଛି ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ ନୁହେଁ। ସ୍ପେଶାଲି ମିଡିଲ ଇନକମ୍ ଗ୍ରୁପଙ୍କର ଯେଉଁ ଇନକମ୍ ବଢ଼ିବା ସଙ୍ଗେ ସଙ୍ଗେ, ମୁଦ୍ରାସ୍ଫୀତି ବଢ଼ିବା ସଙ୍ଗେ ସଙ୍ଗେ ସେଇଟା ମଧ୍ୟ ଆମକୁ ବଢ଼େଇବା ଦରକାର। ଆଉ ଗୋଟେ ହେଉଛି ଯେଉଁଟାକି ଟ୍ୟାକ୍ସ ରେଟ୍। ଆପଣ ଦେଖନ୍ତୁ, ଯେଉଁ ଟ୍ୟାକ୍ସ ରେଟ୍ ଅଛି, ଆପଣ ଯଦି ସେଥିରେ କିଛି ଆଡ଼ଜଷ୍ଟମେଣ୍ଟ କରିବେ, ତାହେଲେ ଟ୍ୟାକ୍ସଟା କମିଯିବ ଏବଂ ଡିସ୍ପୋଜେବଲ ସରପ୍ଲସଟା ବଢ଼ିଯିବ। ତେଣୁ ଟ୍ୟାକ୍ସ ରେଟ୍କୁ ଆପଣ ଯେମିତି କହୁଥିଲେ ଯେ ଯେଉଁ ଯେଉଁ ରେଟ୍ ଅଛି, ତାକୁ ଯଦି କିଛିଟା ଆଡ଼ଜଷ୍ଟମେଣ୍ଟ କରନ୍ତି, ସେଥିରେ ମଧ୍ୟ ମଧ୍ୟବିତ୍ତ ବେନିଫିଟ୍ ହେବେ ବୋଲି ଆଶା କରାଯାଉଛି। ଆଉ ଗୋଟେ ହେଉଛି ଯେଉଁ ମ୍ୟାକ୍ସିମମ୍ ଟ୍ୟାକ୍ସ, ଆମର ଆଜିକା ଦିନରେ ଯେଉଁ ମ୍ୟାକ୍ସିମମ୍ ରେଟ୍ ଅଫ୍ ଟ୍ୟାକ୍ସ, ଯେଉଁମାନେ 2 କୋଟି ଉପରେ ଅଛି ବା 50 ଲକ୍ଷ ଉପରେ ଅଛି, ଯେଉଁମାନଙ୍କ ଉପରେ ଟ୍ୟାକ୍ସ, ତା ଉପରେ ସରଚାର୍ଜ ସବୁ ମିଶେଇଲେ ଆମାଉଣ୍ଟ ଖୁବ୍ ଅଧିକା ହେଉଛି। ଏବଂ ଅନେକ ସମୟରେ ଦେଖାଦେଇଛି ଯେ ଯେତେବେଳେ ଯେତେବେଳେ ଟ୍ୟାକ୍ସ ରେଟ୍ ଅଧିକା ହେଇଛି, ସେତେବେଳେ ଟ୍ୟାକ୍ସ କଲେକ୍ସନ ଉପରେ କୋଉଠି ନା କୋଉଠି ଇମ୍ପାକ୍ଟ ପଡ଼ିଛି। ଏଇଟା ହିଷ୍ଟୋରିକାଲି ଦେଖାଦେଇଛି। ତେଣୁ ଯଦି ସେଇଟା ଆକାଉଣ୍ଟକୁ ନିଆଯାଏ, ତାହେଲେ ହୁଏତ ମ୍ୟାକ୍ସିମମ୍ ରେଟ୍ ମଧ୍ୟ କମିପାରେ ବା ସେଥିରେ ମଧ୍ୟ
ଅର୍ଥାତ୍ କେବଳ ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ନୁହନ୍ତି, ଯେଉଁମାନେ ହାଇ ସାଲାରୀରେ ଅଛନ୍ତି ବା ଯେଉଁମାନଙ୍କର ରୋଜଗାର 30 ଲକ୍ଷ, 40 ଲକ୍ଷରୁ ଅଧିକା ରହୁଛି, ଉଚ୍ଚ ବର୍ଗଙ୍କ ପାଇଁ ମଧ୍ୟ ସରକାର ଦୃଷ୍ଟି ଦେଇପାରନ୍ତି। ଆପଣ ଯେଉଁ ସବୁ କଥା କହିଲେ କି ଏସବୁ ବ୍ୟାକଗ୍ରାଉଣ୍ଡ ରହିଛି, ଯେଉଁଥିପାଇଁ ସରକାର ହୁଏତ ଏସବୁ ପଦକ୍ଷେପ ନେଇପାରନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ପୁରୁଣା ଟିକସ ସ୍ଲାବ ଏବଂ ନୂଆ ଟିକସ ସ୍ଲାବକୁ ନେଇ ମଧ୍ୟ ଲମ୍ବା ସମୟ ଧରି ଆଲୋଚନା ଚର୍ଚ୍ଚା ହେଉଥିଲା। ତେଣୁ ଅନୁମାନ କରାଯାଇପାରେ କି ପୁରୁଣା ଟିକସ ସ୍ଲାବ ସମ୍ଭବତଃ ଉଚ୍ଛେଦ ହୋଇଯାଇପାରେ ଏହି ବଜେଟ୍ରେ ଏବଂ ଗୋଟିଏ ଟିକସ ବ୍ୟବସ୍ଥା, ଅର୍ଥାତ୍ ନୂଆ ସ୍ଲାବ ସରଳୀକରଣ, ଲୋକଙ୍କୁ ବୁଝିବା ପାଇଁ ମଧ୍ୟ ସହଜ ହେବ। ତେଣୁ ଏ ପଦକ୍ଷେପ ସରକାର ଗ୍ରହଣ କରିପାରନ୍ତି।
ଦେଖନ୍ତୁ, ସରକାରଙ୍କର ଇଚ୍ଛା ଯେ ଟ୍ୟାକ୍ସ ପ୍ରୋସେସକୁ ସରଳୀକରଣ କରିବେ ଏବଂ ନୂଆ ଟ୍ୟାକ୍ସ ରିଜିମ୍ ହେଉଛି ସରଳୀକରଣ ପ୍ରକ୍ରିୟାର ଗୋଟେ ଏକ୍ଜାମ୍ପଲ। ଏବଂ ସେଇଟାକୁ ଆପଣ ଯଦି ଆଖି ଆଗରେ ରଖିବେ, ତାହେଲେ ସରକାରଙ୍କର ଇଚ୍ଛା ହେଉଛି ଯେ ନୂଆ ଟ୍ୟାକ୍ସ ସ୍ଲାବକୁ ଆସନ୍ତୁ, ସିମ୍ପ୍ଲିଫାଏଡ୍ ଟ୍ୟାକ୍ସ ରିଜିମ୍ରେ ଆପଣ ଟ୍ୟାକ୍ସ ପଇଠ କରନ୍ତୁ ଏବଂ ସରଦର୍ଦି ଛାଡ଼ି ଆପଣ ଆରାମରେ ନିଜର ଜୀବନ କାଟନ୍ତୁ। କିନ୍ତୁ ଏଇ ଯୋଉ ଦିଟା ରିଜିମ୍ ଏକା ସାଙ୍ଗରେ ଚାଲିଛି, ସେଟା ଅନେକ କନଫ୍ୟୁଜନ ମଧ୍ୟ କ୍ରିଏଟ୍ କରୁଛି, ଯୋଉଥିପାଇଁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ସରକାରଙ୍କ ଚିନ୍ତାଧାରା ଯଦି ଆମେ ଯୋଉ ଉପାୟରେ ଆମେ ଚର୍ଚ୍ଚା କଲେ, ଯଦି ସେଇଟା ହୁଏ, ହୁଏତ ପୁରୁଣା ଟ୍ୟାକ୍ସ ରିଜିମକୁ ଉଚ୍ଛେଦ ମଧ୍ୟ କରିପାରନ୍ତି ବା ସେଇଟାକୁ କୌଣସି ପ୍ରକାର ଡିସ୍କରେଜ କରିବା ପାଇଁ ମଧ୍ୟ କିଛି ଷ୍ଟେପ୍ ନେଇପାରନ୍ତି। ଆପଣ ଯଦି ନୂଆରେ ଅଧିକା ଇନସେଣ୍ଟିଭ ଦେଲେ, ଅବଭିୟସଲି ପୁରୁଣା ଅଟୋମେଟିକାଲି ରେଡଣ୍ଡାଣ୍ଟ ହେଇଯିବ। ତେଣୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କିଭଳି ଭାବରେ ଏଇ ଯୋଉ ନୂଆ ରିଜିମକୁ ଏନକରେଜ କରିବେ, ସରଳୀକରଣ କରିବେ ଏବଂ ଟିକସଦାତା ମାନେ ଏଥିରୁ ଲାଭ ପାଇବେ।
ତା ପୂର୍ବରୁ ତ ଆମେ କେବଳ ଆଲୋଚନା ଚର୍ଚ୍ଚା କରିପାରିବା, କିନ୍ତୁ ବାସ୍ତବରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ବଜେଟ୍ ଦିନ ଅର୍ଥାତ୍ ଫେବୃଆରୀ 1ରେ ସବୁ କିଛି ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆମ ସହିତ ଆଲୋଚନା କରିଥିବା ପାଇଁ ଏବଂ ନିଜର ପ୍ରତିକ୍ରିୟା ଦେଇଥିବା ପାଇଁ। ମହାକୁମ୍ଭକୁ ଓଏସ୍ଆରଟିସିର।